ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ କେଙ୍ଗୁଟି ନଦୀର ମାନେ ଜଳ ଆପଣମାନେ ଦେଖିପାରୁଥିବେ। ସେ ଜଳରେ ଆମେ ଆଜି ଜାଲକୁ ବିଛଉଛୁ। ଦେଖିବା କେତେ ମାଛ ପଡ଼ୁଛି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମ ଚ୍ୟାନେଲରେ ଗ୍ରାମରେ ଘଟୁଥିବା ବିଭିନ୍ନ ପ୍ରକାର ଘଟଣାକୁ ଆମେ ସ୍ଥାନ ଦେଇଛୁ। ସାଧାରଣତଃ କୃଷି ଏବଂ ମାଛ ଧରା ଏସବୁ ଜିନିଷ ଉପରେ ବେଶୀ ଆମେ ପ୍ରାଧାନ୍ୟ ଦେଇଛୁ। ଆପଣମାନେ ଦେଖିପାରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି କିପରି ଲାଗୁଛି। ଦେଖନ୍ତୁ, ଭାଇ ଆମର ଜାଲକୁ ବିଛଉଛନ୍ତି ନଦୀ ମଧ୍ୟରେ। ଦେଖନ୍ତୁ ପାଣି କେତେ, ଆପଣ ଜାଣିପାରୁଥିବେ। ଇଏ ନଦୀ କଡ଼ରେ ଏତିକି ପାଣି, ଭିତରକୁ ମଧ୍ୟ ଆହୁରି ଅଧିକ ପାଣି ଅଛି। ତେଣୁ ଭାଇ ଆମର ଜାଲକୁ ପୁରା ବିଛେଇ ଦେଉଛନ୍ତି। ବିଛେଇଲା ପରେ କିଛି ସମୟ ଅପେକ୍ଷା କରିବା। ଦେଖନ୍ତୁ, କିଛି ସମୟ ଅପେକ୍ଷା କଲା ପରେ ଦେଖନ୍ତୁ କୋଭଳି ମାଛ ଲାଗିଛି ପାଣି ଭିତରେ। ଆପଣ ଦେଖିପାରୁଥିବେ, ଜାଲରେ ବିଭିନ୍ନ ପ୍ରକାର ମାଛ ଲାଗିଛି। କରାଣ୍ଡି ମାଛ, ବଡ଼ ବଡ଼ କରାଣ୍ଡି ମାଛ, କାଠିପୋଳା ମାଛ, ତାପରେ ବମ୍ବି ମାଛ, ବିଭିନ୍ନ ପ୍ରକାର ମାଛ ଲାଗିଛି। ଭାଇ ଆମର ଜାଲଟି ବି ଗୋଟେଇବା ଆରମ୍ଭ କଲେଣି, ଆପଣମାନେ ଦେଖିପାରୁଥିବେ। ଆଉ ସେ ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଏଇ ପଟରେ କେତେ ମାଛ ପଡ଼ୁଛି ଏବଂ ମାନେ ଏନ୍ଜୟ କରନ୍ତୁ। ଦେଖନ୍ତୁ ଭିଡ଼ିଓଟି କିଭଳି ଲାଗୁଛି, ଶେଷରେ କମେଣ୍ଟରେ ମଧ୍ୟ ଲେଖନ୍ତୁ, କାରଣ ଆପଣଙ୍କ କମେଣ୍ଟରେ ଦେଖିକିରି ଆମେ ମଧ୍ୟ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ତିଆରି କରିବୁ ଏବଂ ଆପଣମାନଙ୍କୁ ଦେଖେଇବୁ।